କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମର ଦଣ୍ଡଯାତ୍ରା ହେଉଛି ବେଶ ଲୋକପ୍ରିୟ। ଦୀର୍ଘ ଦିନର ବହୁ ପୁରୁଣା ପରମ୍ପରା ଜଡ଼ିତ ରହିଛି ଏହି ଦଣ୍ଡଯାତ୍ରାରେ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାପାଳ ଦଣ୍ଡନାଚ ପାଇଁ ଅନୁମତି ପ୍ରଦାନ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ କଟକଣା ମଧ୍ୟ ଜାରି ରଖିଛନ୍ତି। ଏହି କରୋନା କଟକଣାକୁ ମାନି ଆଜି କବି ସୂର୍ଯ୍ୟନଗରର ତିନୋଟି ଯାକ ଅନୁଷ୍ଠାନ ପରିଡ଼ା ପାର୍ଟି, ଧୋବା ପାର୍ଟି ଏବଂ ମାଝୀ ପାର୍ଟି ପକ୍ଷରୁ ସକାଳୁ ସକାଳୁ ମାଙ୍କର ରୀତିକାନ୍ତି ସହିତ ମନ୍ଦିର ନିକଟରେ ଥିବା ପୋଖରୀରେ ପାଣି ଦଣ୍ଡ ସରାଯାଇଛି ଏବଂ ଅପରାହ୍ନରେ ସହର ପରିକ୍ରମା କରିବା ସହିତ ମାନସିକଧାରୀଙ୍କର ଘର ସାମ୍ନାରେ ଦଣ୍ଡନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସାରା ପୃଥିବୀ ହାହାକାର, ଲାଗୁଛି କରୋନା ଡର। କେଉଁଠୁ ଆସିଲା କିସ ତାର ପ୍ରତିକାର? ସୁଭାଷ ଚନ୍ଦ୍ର ଜେନା, ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସ୍ଥା। ସରକାରଙ୍କର ନିୟମ ମାନି ଆମେ 21 ଦିନ ଦଣ୍ଡଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛୁ। ଏହି ଦଣ୍ଡଯାତ୍ରା ଉତ୍ସବରେ ଆମେ ସମସ୍ତ ତେରଭୁକ୍ତା ଏବଂ ଆମର ଯେଉଁ ମାନସିକଧାରୀମାନଙ୍କୁ ମଧ୍ୟ ଆମେ ସଚେତନ ଜଣାଇ ଦେଇଛୁ। ଅଳ୍ପ ଲୋକ ଏବଂ ଅଳ୍ପ ଖର୍ଚ୍ଚ ଆଉ ପ୍ରାୟ 150ରୁ 200 ଲୋକଙ୍କୁ ଧରି ଆମେ ମାଆଙ୍କର କାର୍ଯ୍ୟ ପାଳନ କରିବୁ। 6 ଫୁଟ ଅନ୍ତର ରହି ଲୋକମାନଙ୍କୁ ମାସ୍କ ପିନ୍ଧି ମଧ୍ୟ ସମସ୍ତଙ୍କୁ ସଚେତନ ଆମେ ଜଣାଇ ଦେଇଛୁ।
ଯାହାକି ପରମ୍ପରା ସହିତ ଜଡ଼ିତ। ଏହି ଯାତ୍ରା ଆସନ୍ତା 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
କ'ଣ କହିବେ?
ଗତ ବର୍ଷ ତ କୋଭିଡ଼ ଯୋଗୁଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ପୁନର୍ବାର ପରମିସନ୍ ସରକାର ଦେବାରୁ ମାଆଙ୍କର ଦର୍ଶନ ପାଇଲୁ। ସିଏ ବି ଗ୍ରାମ ଭ୍ରମଣ କଲେ ଆଉ ତା ଦର୍ଶନ ପାଇ ଆମେ ବହୁତ ଖୁସି ହେଲୁ ଏବଂ ତାଙ୍କର କୃପା ଆଶିଷ ଦ୍ୱାରା ଆମକୁ ବହୁତ ଆନନ୍ଦ ଅନୁଭବ
କରିଛନ୍ତି। ବହୁତ କଷ୍ଟରେ ଆମକୁ ଅନୁମତି ମିଳିଛି, କିନ୍ତୁ ଆମେ କୌଣସି ପ୍ରକାର ଅସୁବିଧା ଇଏ କରିବୁ ନାହିଁ। ଅପେରା ହେବନି, କେବଳ ଦଣ୍ଡସୁଆଙ୍ଗ ହେବ। ଠାକୁରଙ୍କର ବିଧିବିଧାନ କେବଳ ହେବ। ଯେଉଁ ବିଧିବିଧାନ ଆମକୁ ଗାଇଡ଼ଲାଇନ୍ ହିସାବରେ ମିଳିଛି, ସେ ଅନୁସାରେ ଆମେ ବିଧିବିଧାନ ପାଳନ କରିବୁ। ଭକ୍ତମାନଙ୍କୁ ମଧ୍ୟ ଦୂରତା ମେଣ୍ଟେନ୍ କରିବୁ। ସେମାନଙ୍କୁ ମଧ୍ୟ ମାସ୍କ ଦିଆଯାଇ ପିନ୍ଧିବା ପାଇଁ, ହାତକୁ ମଧ୍ୟ ସେମାନେ ସାନିଟାଇଜ୍ କରିବେ। ତାପରେ ନିଜ ନିଜ ଭକ୍ତମାନଙ୍କ ଭିତରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ମଧ୍ୟ ପ୍ରତି ଦିଆଯାଇଛି ସମସ୍ତଙ୍କୁ। ଆଉ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ପରେ ଆମର କାଳୀପ୍ରଭା ନାଚ ହୁଏ। ତାପରେ ପରେ ଆମର ଚଢ଼ା ନାଚ ହୁଏ। ଚଢ଼ା ଚଢ଼ାଣି, ଏଇଟା ହେଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଦଣ୍ଡ ସୁଆଙ୍ଗ, ଯେଉଁଟା ପୂର୍ବରୁ ଆମେ କହୁଛୁ ଦଣ୍ଡ ନାଟ। ଦଣ୍ଡ ନାଟ ଅର୍ଥ ଦଣ୍ଡ ସୁଆଙ୍ଗ। ୟାକୁ ନେଇକି ଆମେ 21 ଦିନ ମାଆଙ୍କର ଯାତ୍ରା।
Bureau report, Isha news Odia.